ସେ ଶଳା ପାଖରେ ଭରା ମାଲ ଅଛି।
ତା ପାଖରେ ଛତୁଟା ଅଛି।
ଏ ଆଖି କେବେ ବି ଧୋକା ଖାଇନି, ଆଉ ମଣିଷ ଚିହ୍ନିବାରେ ମୁଁ କେବେ ବି ଭୁଲ କରେ ନା। ଖାଲି ତତେ ଗୋଟେ କାମ କରିବାକୁ ପଡ଼ିବ, ତାକୁ ଖାଲି ଟିକେ ପଟେଇକି ରଖିବାକୁ ପଡ଼ିବ। ଆଉ ଥରେ ଯଦି ସେ ଗଡ଼ୁଟା ଆମ ହାତରେ ଲାଗିଗଲା ନା, ତାପରେ ସିଧା ଫେରାର ହେଇଯିବା।
ଆଉ ଯଦି ସେ ନଦେଲା?
ଆଉ ଯଦି ସେ ନଦେଲା, ତାହେଲେ ପ୍ଲାନ୍ ବି, ମାନେ ଡାଇରେକ୍ଟ ମର୍ଡର।
ଆଚ୍ଛା ଭଗନ୍ଦର,
କୁହ ହର୍ନିଆ।
ମୁଁ କ'ଣ କହୁଥିଲି କି, ତମେ ଯଦି ଏଠିକି ଆସିଛ, ଆମ ସହିତ କିଛି ଦିନ ଗୋଆ ବୁଲାବୁଲି କରନ୍ତ, ତାପରେ ଯାଆନ୍ତ।
ମୁଁ ତ ସେଇଆ ହିଁ ଭାବୁଥିଲି।
ତ ଆଉ ଡେରି କାହିଁକି? ଆମ ସହିତ ଆମ ରୁମରେ ରହିଯିବ, ତାପରେ ପୁରା ତମ କାମ ସାରିକି ତମେ ଯିବ।
ଆରେ ମୁଁ ଠିକ୍ ସେଇଆ ହିଁ ଭାବୁଥିଲି, ତମ ରୁମ୍ରେ ରହିବି ଆଉ କାମଟା ସାରିକି ହିଁ ଯିବି।
ଆମ ରୁମରେ ରହିବ?
ତମ ରୁମ୍ରେ ସେଠି କ'ଣ ମିଳିବ?
ଆରେ ଆମ ଘରେ ଗୋଆର ଯେତେ ସୁଖ ଅଛି, ଆମ ରୁମରେ ସବୁ ଭରି ହେଇକି ଅଛି, ପୁରା ଫୁଲ ବ୍ୟବସ୍ଥା। ଚାଲ ଚାଲ।
ସତରେ?
ତମେ ଟେନସନ୍ ନିଅନା, ଚାଲ ଚାଲ ଚାଲ।
ତାହେଲେ ଚାଲ।
ଚାଲ ଚାଲ ଚାଲ।
Wow, what a beautiful place! କେତେ ସୁନ୍ଦର ଜାଗା। ଆସ ଗାଧେଇବା।
ଚାଲ ଭଗନ୍ଦର।
ଆଚ୍ଛା ଭଗନ୍ଦର ଭାଇ, ତମର ସେ ଯୋଉ ଗଡ଼ୁଟା କାହିଁ?
ଓ ଆରେ ବାପରେ, ସେଇଟା?
ହଁ।
ସେଟା କ'ଣ ଏଠି ଏଇ ଜାଗାକୁ ଆଣିହବ? ସେଇଟା ବହୁତ ମୂଲ୍ୟବାନ ଜିନିଷ, ତାକୁ ମୁଁ ଗୋଟେ ସିକ୍ରେଟ ଜାଗାରେ ରଖିଛି।
ଓହୋ ହୋ।
ଆସ ହର୍ନିଆ।
ଚାଲ ଭଗନ୍ଦର।
ଆବେ ହେଇ, ଏ ଶଳାଟା ଦେଖିନି ଏନ୍ଜୟ କରୁଛି, ଆମେ କ'ଣ କରିବା?
ଆରେ ରହ, ତୁ କାହିଁ ବ୍ୟସ୍ତ ହଉଛୁ? ଖାଲି ହୀରାଟା ଆମ ହାତରେ ଲାଗିଯାଉ, ତାପରେ ସେ ଶଳାକୁ ଗୋଇଠା ମାରିକି ବିଦା କରିଦେବା। ତାପରେ ତ ଖାଲି ଆମେ ଏନ୍ଜୟ କରିବା ଆଉ।
ବାଳ କରିବା।
ଶୁଣୁ, ତୁ ଜମା ବ୍ୟସ୍ତ ହନା। ଥରେ ଖାଲି ଆମେ କୋଟିପତି ବନିଯିବା ନା, ତାପରେ କେତେ ଟୋକି ଆସିବେ, ଲାଇନ୍ ଲାଗିବ ଟୋକିଙ୍କର। ତୁ ଜମା ଟେନସନ୍ ନେ ନା ଧନ।
ତମର ପୁଣି କ'ଣ ହେଲା?
ଆରେ ଭାଇ, ସେ କିଛି ନୁହଁ।
ଏଇ ହଁ, ହଉ, ଆଜି ତ ତାର ଶେଷ ଦିନ, କେତେ ଖେଳୁଛି ଖେଳୁ।
ଏ ଶଳାକୁ ଆଉ ପାରି ହବନି।
ସରିଗଲା ରେ।
ବ୍ୟସ୍ତ ହୁଅନି, ମୁଁ ଆଉ ନେଇ ଆସୁଛି।
ଆସୁଛି ଭାଇ।
ହଁ।
ଏ ଶୁଣ, ଆଜି ହେଉଛି ତାର ଶେଷ ଦିନ। ଏଇ ନେ ପଏଜନ୍, ତା ବିୟରରେ ମିଶେଇକି ତାକୁ ପେଇଦେବୁ। ଆଉ ଆଜି ତାକୁ ଏଇଠି ଫୋପାଡ଼ିକି ପଳେଇବା। ରହ, ବେଷ୍ଟ ଅଫ୍ ଲକ୍।
ଛାଡ଼, ମୁଁ ଜାଣିଛି।
ଆଚ୍ଛା, ତମେ କେମିତି ଜାଣିଲ ମୁଁ ଏଠି ଅଛି ବୋଲି?
ଆଗେ ତମେ କୁହ, ମୁଁ ବମ୍ବେ ନୁହେଁ ଗୋଆରେ ଅଛି ବୋଲି ତମେ କେମିତି ଜାଣିଲ?
ଦେଖ, ମୁଁ ତମକୁ ବହୁତ ଭଲ ପାଉଛି। ମୋର ପ୍ରତିଟି ନିଶ୍ୱାସରେ ତମ ନାଁ ଅଛି। ଆଉ ତମେ ଯେତେ ଚେଷ୍ଟା କଲେ ବି ମୋଠୁ ଦୂରରେ ରହିପାରିବନି, କାରଣ ମୁଁ ଜାଣିଛି ଭଗବାନ କେବଳ ଗଢ଼ିଛନ୍ତି ତମକୁ ମୋ ପାଇଁ। ଆଉ ତାପରେ ବି ତମେ ସେ ଦୁଇଟା ଟାଉଟରଙ୍କ କଥାରେ ପଡ଼ି ମଡେଲିଂ କରୁଛ।
ତୁମେ ଯାହା ବି କୁହ, ମୋର ତମକୁ ବାହା ହବାର ଇଚ୍ଛା ନାହିଁ।
କ'ଣ କହିଲ? ବାହା ହେବାକୁ ଇଚ୍ଛା ନାହିଁ? ଠିକ୍ ଅଛି, ମୁଁ ଆସୁଛି।
ଏମିତିରେ ଛାଡ଼ିଦେବି ନା କ'ଣ? ଘରେ କଥା ହେଇଛି ବାହାଘର ପାଇଁ।
ହଁ, ସତରେ? ଘରେ କ'ଣ କହିଲେ?
ମନା କରିଦେଲେ।
ହଉ, ମୁଁ ଆସୁଛି।
ଆରେ ବାପା କାଲି ତମ ଘରକୁ ଆସିଛନ୍ତି।
ସତରେ? ଆରେ ସେ ଦୁଇଟା ଟାଉଟର କଥା କ'ଣ ହେଲା?
ଯା ହଉ ଆଲେକ୍ସା, ଆମେ ତ କୋଟିପତି ବନିଗଲେ ରେ।
ର, ଆଗେ ଟିକେ ଖୋଲିବା, ତାପରେ ଦେଖିବା କୋଉ ହୀରାଟା ଅଛି। ବ୍ଲୁ ଡାଇମଣ୍ଡ। ଖୋଲ, ଜଲ୍ଦି ଖୋଲ।
ଆରେ ଆଲେକ୍ସା,
ଜେଣ୍ଡର।
ଆରେ ଇଏ କ'ଣ? ଆରେ ଡାଇମଣ୍ଡ କାଇଁ?
ଆମେ କ'ଣ କରିବା? ବର୍ତ୍ତମାନ କାର ବିଲ୍ ଆଉ ଆମ ହୋଟେଲ ବିଲ୍ 40,000 କ୍ରସ୍ କରିଗଲାଣି।
40,000? ଶଳା ଯାହା ବି ହେଲେ ତା ବିଲ୍ଟା ଦେବାକୁ ପଡ଼ିବ। ଶଳା ବରଂ ମୋ ପଛ ବନ୍ଧା ପଡ଼ୁ, ତା ବିଲ୍ଟା ଦବାକୁ ହିଁ ପଡ଼ିବ।
ଅବେ, ସେଇଟା ବନ୍ଧା ପକେଇଲେ ବି ହବ ନାହିଁ।
ଆଲେକ୍ସା,
ଜେଣ୍ଡର।
ତା ମାନେ ପ୍ଲାନ୍ ସି ଆପ୍ଲାଏ କରିବାକୁ ପଡ଼ିବ।
ପ୍ଲାନ୍ ସି ତ ଆମ ପ୍ଲାନ୍ରେ ନାହିଁ।
ପ୍ଲାନ୍ ସି ହେଲା, ଚାଲ ଟିକେ ଗୋଆ ଯିବା।